ନୂଆପଡ଼ା ଖଡ଼ିଆଳ ବରଗା ପଞ୍ଚାୟତ ବେନ୍ଦ୍ରାବାହାଲ ଗାଁର ଦିବ୍ୟାଙ୍ଗ ଶୁକ୍ରୁ ସୁନ୍ଦର ଶବର। ପରିବାର କହିଲେ ପତ୍ନୀ ଓ 6 ବର୍ଷର ଶିଶୁପୁତ୍ର। ହେଲେ ଶୁକ୍ରୁଙ୍କ ନାଁରେ ଖଣ୍ଡେ ଜମିବାଡ଼ି କିମ୍ବା ଘର ନଥିବାରୁ ବହୁ ଦୁଃଖ କଷ୍ଟରେ ସେ ଦିନ କାଟୁଛନ୍ତି। ଶୁକ୍ରୁ ଓ ତାଙ୍କ ପତ୍ନୀ ପଦ୍ମିନୀ ଗାଁର ଅନ୍ୟ ଲୋକଙ୍କ ଘରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ବହୁ କଷ୍ଟରେ ପରିବାର ଚଳିଥାଏ। ଦୀର୍ଘ ବର୍ଷ ହେଲା ଏକ ଭଙ୍ଗା ଦଦରା ଘରେ ମାଟି କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ଏହି ପରିବାର। ଆବାସ ଯୋଜନାରେ ଘରଟିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଆବେଦନ କରିଥିଲେ ବି କେହି ତାହାକୁ ଶୁଣୁନାହାନ୍ତି।
ଘର ନି, ଦୁଆର ନି, ଜମିନ ବାଡ଼ି ନି, ହିନସ୍ତା ପଡ଼ିବି ଆଜ୍ଞା। ତମେ ନା ମୋର୍ ମା ବୁଆ ମକେ ଘର ଖନେ ମକେ ନିହାତି ଦରକାର ନାହିଁ। ହେନ୍ତି ମାଗି ଯାଚି କରି ଚଳୁଛେ ନା ଆଜ୍ଞା ମୁଇଁ।
ଏମିତି ଚଲୁଛୁ ନା ମାଗି ଯାଚି କରି। ଘର ନି, ଦୁଆର ନି, ଆମକେ ଘର ଖନେ ମିଲୁ।
ଦିବ୍ୟାଙ୍ଗ ଶୁକ୍ରୁ ସୁନ୍ଦରକୁ ସରକାରୀ ସୁବିଧା କହିଲେ ମାସକୁ 500 ଟଙ୍କା ଭତ୍ତା ଓ 10 କିଲୋ ଚାଉଳ। ଏଥିରେ ତାଙ୍କ ପରିବାରର ଗୁଜୁରାଣ ବହୁ କଷ୍ଟରେ ହୋଇଥାଏ। ଶୁକ୍ରୁ ସୁନ୍ଦରକୁ ଆବାସ ଯୋଜନାରେ ଘରଟିଏ ପାଇଁ ଗ୍ରାମବାସୀ ବହୁବାର ସରପଞ୍ଚ ତଥା ବ୍ଲକ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସେପଟେ ଏନେଇ ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆବାସଟିଏ ପାଇଁ ଦାବି କରିବେ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ଶୁକ୍ରୁ ଶବର ପ୍ରକୃତରେ ଅନ୍ଧା ହେ। ସେ ଭିକ୍ଷା ମାଗି ମାଗି କେନ୍ ଦିନ ବସ୍ତି ବସ୍ତି ଯାଇକରି ବୁଲିକରି ଆଣିକରି ଭିକ୍ ମାଗିକରି ଚଲୁଛେ। ଆର୍ ତାର୍ ବର୍ତ୍ତମାନ ବି ଘର ଡିହି ନାଇଁ ନା, ମାନେ ଗୋଟେ ଟେମ୍ପୋରାରୀ ଘର ନା ଗୋଟେ ରହିଛି, ତାର୍ ନାଁ ନାଇଁ କି ରେକର୍ଡ଼ ବି ନାଇଁ ନା।
ତାଙ୍କେ ସୁବିଧା ଦେବା ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ କି ଯେନ୍ତା କରି ବି ଟିକେ ଆଗୁଆ ପଦକ୍ଷେପ ନିଅ କି ସେ ସୁବିଧା କରୁନ୍ କି ସେ ଯେନ୍ତା ରହେବା ଲାଗି ଘର ଗୋଟେ କିମ୍ବା ତାର ରହବା ଲାଗି କିଛି ବ୍ୟବସ୍ଥା କରାଯାଉ।
ଦିବ୍ୟାଙ୍ଗ ଶୁକ୍ରୁ ସୁନ୍ଦର ଶବର ଏବେ ଭଙ୍ଗା ଧଦା ଘରେ ନିଜ ପରିବାରକୁ ନେଇ ଜୀବନ ବିତାଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଶୁକ୍ରୁ ସୁନ୍ଦର ଶବରକୁ ଏକ ବିଜୁ ପକ୍କା ଘର ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ବେନ୍ଦ୍ରାବାହାଲ ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।